ଆମର ଷ୍ଟାର୍ଟିଂରୁ ଦିଆଯାଏ, ଯେଉଁଟାକି ପ୍ରିଲିମ୍, ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ। ସମସ୍ତେ ତ ପଢ଼ାଉଛନ୍ତି, ଆମେ ବି ପଢ଼ାଉଛୁ, ବେଟର୍ ହେବା ଯେମିତି ଚେଷ୍ଟା କରୁଛୁ। ୟାକୁ ଛାଡ଼ିକି ପର୍ସନାଲ୍ ଗାଇଡ଼େନ୍ସ, ସେଇଟା ହେଉଛି ସବୁଠୁ ମୁଖ୍ୟ ଜିନିଷ। ପର୍ସନାଲ୍ ଗାଇଡ଼େନ୍ସ ଆଣ୍ଡ ତାଙ୍କର କାଉନସେଲିଂ ରେଗୁଲାର, ତାଙ୍କୁ ଯେଉଁ ଟେଷ୍ଟ ହେଉଛି, unit test, test series, VST and answer writing practice, ତା ସହିତ ଏସେ କମ୍ପଲସରି ସବଜେକ୍ଟ ଆଉ ସି ସେଟ୍ ଏଇସବୁ ବି ଦିଆହେଉଛି। ଆଉ ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଯେଉଁଟା ଅଲଗା ଆମେ ଯେତିକି ଷ୍ଟୁଡେଣ୍ଟକୁ ପ୍ରୋଭାଇଡ଼ କରିବାକୁ ସେଇଟା ଦେଉଛୁ। ସେଇଟା ହିଁ ଆମର ସକ୍ସେସ୍ର ରିଜନ୍।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଆଗକୁ ଲକ୍ଷ୍ୟ ରହିଛି ସାର୍, ଏବେ ଭୁବନେଶ୍ୱରରେ ଆମେ ଅଛୁ, ଆଗକୁ ଲକ୍ଷ୍ୟ ରହିଛି କି ଟୋଟାଲ ଓଡ଼ିଶାରେ ଯେମିତି ଏଥିକ ଆଇଏଏସ ଏକାଡେମୀ ପହଞ୍ଚି ପାରିବ ଆଉ ଶିକ୍ଷା ଟୋଟାଲ ଓଡ଼ିଶା ସାରା। ଆଉ ଯେଉଁମାନେ ବି ପୋର୍ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି କି ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି କି ଯେଉଁମାନଙ୍କର ଫେସିଲିଟି ମିଳୁନି ରୁରାଲ୍ ବେଲ୍ଟରେ, ସବୁ ଜାଗାକୁ ଏଥିକ ଆଇଏଏସ ଏକାଡେମୀ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ଆଉ ଏଇଟାକୁ ଆମେ ଗୋଟେ ସମାଜ ସେବା ହିସାବରେ ମୁଁ ଗ୍ରହଣ କରେ। ତ ଶିକ୍ଷା ମାଧ୍ୟମରେ ମୁଁ କେମିତି ସମାଜର ସେବା କରିପାରିବି, ସେଇଟା ହିଁ ଆଗକୁ ଲକ୍ଷ୍ୟ ରହିଛି।
Prachurya Kumar Pradhan, Odisha Civil Service 292 rank.
କୋଉ ବ୍ୟାଚ୍?
2020.
ଆପଣ କହିବେ, ଆପଣଙ୍କ କେମିତି କ'ଣ ଜର୍ଣ୍ଣି ଥିଲା OCS?
ଯେହେତୁ ମୁଁ ଲାଇକ୍ ଷ୍ଟଡି ସହିତ ଅନ୍ୟ ବି କୋ କରିକୁଲାର ଆକ୍ଟିଭିଟିଜ୍ ବି ମୋର ଥାଏ, ତ ମୁଁ ଏଣ୍ଟାୟାରଲି 100% ଏଇ ଉପରେ ଫୋକସ୍ କରିପାରୁନଥିଲି। I was doing PhD, I was playing chess, ତ ତା ସହିତ ଏଟାକୁ ବି ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ତ ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଟାଇମ୍ ମ୍ୟାନେଜମେଣ୍ଟ। ତ 4 ଟୁ 5 ଆୱାର୍ସ ପ୍ରିପାରେସନ୍ରେ ମୋତେ ଯେତିକି ପଢ଼ୁଥିଲି, ସେଇ ଟାଇମ୍ଟା ପୁରା ଫୋକସ୍ କରିବା ପାଇଁ ପଡ଼ୁଥିଲା। ତ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କର ବି ଆବଶ୍ୟକତା ଥିଲା। ତ ଏଇଟା ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର ହେଇଗଲା, ତ I am very happy about this.
ଯେମିତି ଆମେ ଜାଣିବାକୁ ପାଇଲୁ ଯେ ଆପଣ ଅନେକ ଆଚିଭମେଣ୍ଟର ହକଦାର ହେଇଛନ୍ତି, କ'ଣ କ'ଣ ସବୁ ଆଚିଭମେଣ୍ଟ ଅଛି ଆପଣଙ୍କର?
ମୁଁ 2018 ଏସିଆନ୍ ପାରା ଗେମ୍ସରେ ସିଲଭର ମେଡ଼ାଲ ପାଇଥିଲି ଇନ୍ ଇଣ୍ଡୋନେସିଆ। ତାପରେ ପ୍ରାଇମ୍ ମିନିଷ୍ଟର ମୋଦିଜୀଙ୍କ ସହିତ, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ସହିତ ମୋର ଫେଲିସିଟେସନ୍ ହେଇଥିଲା। ତ ତା ସହିତ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଇଭେଣ୍ଟସରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି। ତା ସହିତ ମୁଁ ଇଭେନ୍ ଏବେ ରେଭେନ୍ସାରେ PhD କରୁଛି ଇନ୍ କମର୍ସ। ମୁଁ ନେଟ୍ ଆଣ୍ଡ JRF qualified. ଆଉ ଏଇଟା କ୍ଲିୟର ହେଲା OCS 2020ରେ 292 rank ଆସିଲା।
एथिक आईएएस का आज फैसिलिटेशन प्रोग्राम है और यहाँ पे जितने भी स्टूडेंट्स हमारे सेलेक्ट हुए हैं, उनका आज हम सम्मान कर रहे हैं। साथ ही जो अभी अगले वर्ष की तैयारी कर रहे हैं, उनके लिए बहुत ही प्रेरणादायक होगा ये सेशन। और हम पूरी कोशिश करते हैं कि जो भी हमारे इंस्टीट्यूट के विद्यार्थी हैं, उनको वो सारी सुविधाएं और माहौल मिले जिससे वो अगले साल अब की से भी बेहतर प्रदर्शन कर सके। हमें पूरी उम्मीद है कि अगले आने वाले सालों में इससे कहीं बेहतर रिजल्ट एथिक आईएएस का होगा और इस तरह से उड़ीसा में एक तरह से एथिक आईएएस अनपैरेलल रहेगा रिजल्ट के लिए।
और I am project director here और हमारा ये मोटिव है कि बिना दिल्ली गए हुए बच्चों को यहाँ पर शिक्षा मिले और वो सही तरीके से यहाँ पर सिविल सेवा एग्ज़ाम पास करें और बिना उनके दिल्ली गए हुए भी सारी चीज़ें उनकी पूरी हों। यही हमारा एक सही से प्रयास है और आप देख ही रहे हैं, रिजल्ट काफ़ी अच्छा हुआ है इस बार और उम्मीद करते हैं कि भविष्य में भी ऐसी चीज़ें और मिलती रहेंगी।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.